ଯେଉଁ ଲାଇନରେ ମୁଁ ଗୋଡ଼ ଦେଇଛି ନେଇକି ପାର୍ସଲ। ଭାଇ ମୋ ଭିଡ଼ିଓ ବନଉଛନ୍ତି, ଦେଖିଲେ? ବାଇକ୍ ସର୍ଭିସ୍ କରିବା ହେଇଛି, ହବ ଭାତ ଡାଲ କାମ ସବୁ କମ୍ପ୍ଲିଟ୍। ମିଲ୍ ପାଇଁ ଭାଇ ନା, ଭାଇ ନା, ଦୟା ଧର୍ମ ଆର କିଛି ନାହିଁ। ଓ ଭାଇ ମେରେ, 11ଟା 12 ହେଇଗଲା। ଏ ହାସ ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା କୋଉଠି? ଜଗତସିଂହପୁରରେ ଆଉ ହୋଣ୍ଡା ସୋରୁମ୍ରେ। ଓ ଭାଇ, ଆପଣ ନୂଆ ବାଇକ୍ କିଣୁଛି କି? ଆରେ ନା ଭାଇ, ନୂଆ ବାଇକ୍ ଏବେ କେଉଁ ଆଣିବି ମୁଁ ଆଜ୍ଞା? ନୂଆ ବାଇକ୍ କିଛି ଆସୁନି, କିନ୍ତୁ ମେ ଆଉଛି କ'ଣ ପାଇଁ? ଚନ୍ଦୁଆ ତା ବାଇକ୍ ସର୍ଭିସ୍ କରିବା ହେଇଛି। I think first କି ସେକେଣ୍ଡ ସର୍ଭିସ୍ ହେବ ତାର ବୋଧେ, ମେ ବି କେଉଁଟା ହେବ ମୁଁ ଜାଣିନି, କିନ୍ତୁ ହେଉଛି। ଆଉ କିନ୍ତୁ ଖରା ଆଜି କାହିଁ ଭୟଙ୍କର ରହୁଛି ହେଉଛି। ଆରି ଭିତରେ ଗୋଟେ ବର୍ଷା ହେବାର ଅଛି। କାହିଁକି କହିଲ, ନ୍ୟୁଜ୍ ବି ଦେଉଥିଲା କି ବର୍ଷା ହେବ ଆରି ଭିତରେ, କିନ୍ତୁ ସେଇଥିପାଇଁ ମୋତେ ଲାଗୁଛି, ସେଇଥିପାଇଁ ମୋତେ ଭୟଙ୍କର ଗୋଟେ ଗରମ ହେଉଛି। ଆଉ ଭିତରେ ସେ ଭୟ ଗରମ ଦେଖି ମୁଁ ଭିତରକୁ ପଳେଇଲି। ଆହା ଭାଇ, ଏ ଚନ୍ଦୁ, କେତେ ସରିବ ତୋର ବେ? ଓହୋ ହୋ, କି ଶାନ୍ତି! ଏସି ଚାଲିଛି ଭିତରେ ନା, ଇଚ୍ଛା ହେଉଛି ମୋବାଇଲ ରଖିଦେଇକି ଶାନ୍ତିରେ ଘୁଙ୍ଗୁଡ଼ି ମାରିବି, ହେଲେ ମାରି ହେବନି ଭାଇ ଲୋ, ମାରି ହେବନି। ପାଣି ବୋତଲ ଥୁଆ ହେଇଛି, କିଛି ନାହିଁ, ଆଉ କିଛି ନାହିଁ, ଥଣ୍ଡା ଫଣ୍ଡା କିଛି ନାହିଁ। ଆପଣ ତ କ'ଣ ତୁ ସୋରୁମ୍ ଆଇଛୁ ନା ଜୁଆଇଁ ପୁଅ ଆଇଛୁ, ଏ ଥଣ୍ଡା ଦିଆହବ? କ'ଣ କରିବା ଭାଇ, ଖରା ହେଉଛି ନା, ଟିକେ ମୁଣ୍ଡରେ ପାଗଲା ହେଇଗଲା। ଆଉ ବସି ବସି ପୁରା ବୋରିଂ ଲାଗିଲା। କ'ଣ କରିବା ଭାଇ? ଚନ୍ଦ୍ରବାବୁ ଚାହୁଁଛୁ ବାହାରକୁ ଯିବୁ, ଥଣ୍ଡା ଫଣ୍ଡା କ'ଣ ଟିକେ ପିଇବୁ। ଗରମରେ ଭୟଙ୍କର ଏଠି ଗରମ ହେଉଛି। I think ଚନ୍ଦ୍ର ଗାଡ଼ି ଆସିଲେ ଲେଟ୍ ହେବ, ବହୁତ ଲେଟ୍ ହେବ। I think 14 ନା 15 ନମ୍ବର ଅଛି ୟାର। 15 ନମ୍ବର ଧରିଦିଅ, 12ଟା 1 ହେଇଯିବ ଆମଠୁ କାମ ସାରି ଯିବା ପାଇଁ। ଏତେବେଳେ ତା ଗାଡ଼ି ଏଣ୍ଟ୍ରି ହେଇନି, ଭିତରକୁ ଆସିନି, ମାନେ ସର୍ଭିସ୍ ଏରିଆକୁ ଆସିନି, ବାହାରେ ଥୁଆ ହେଇଛି। କିନ୍ତୁ ଆଉ ସବୁ ଟିକେଟ୍ ସବୁ କାଟି ଦେଇଛୁ। କିନ୍ତୁ କେତେବେଳେ ଆସିବ, କେତେବେଳେ ସର୍ଭିସ୍ ହେବ, କେତେବେଳେ ଯିବୁ? ହାଲାକି ବେଶୀ ସମୟ ଲାଗିବନି, ମାନେ ସର୍ଭିସ୍ 15-20 ମିନିଟ୍ ଲାଗିବ। କାହିଁକି କହିଲ, ନୂଆ ଗାଡ଼ି, ଫାଷ୍ଟ ନା ସେକେଣ୍ଡ ସର୍ଭିସ୍ ଏଇଟା। ଖାଲି ମୋବିଲ ଚେଞ୍ଜ କରିଦେବେ, ଏଇଟା ଚେଞ୍ଜ କରିଦେବେ, ସରିଲା କାମ, ଆଉ କିଛି ନାହିଁ। ଦେଖିବା କେତେବେଳେ ହେଉଛି ସେତିକି କାମ, କେତେବେଳେ ହେଉଛି ଦେଖିବା। ବାସ୍, ଆମେ ଯେଉଁ ବାହାରୁ ଟିକେ ଥଣ୍ଡା ଟିକେ ପିଇ ନେଇ ଆସିବୁ ଭାରି। ଏ ପିଲାଟା ଟିକେ ଦୟା ଧର୍ମ ଆର କିଛି ନାହିଁ ଲାଗୁଛି। କାହିଁକି କହିଲ, ଖରା ହେଉଛି ଭୟଙ୍କର, ଏଠି ସୂର୍ଯ୍ୟ ମହାରାଜ ପୁରା ରାଗି ଯାଉଛନ୍ତି। ତାପରେ ବି ନାଇଁ ଭାଇ, ଆମେ ଚାଲ ଆଗକୁ ଯିବା, ଥଣ୍ଡା ପିଇ ଆସିବା। ମୁଁ ଥଣ୍ଡା ପିଇବା ଯାଉଛୁ ନା କ'ଣ ପିଇବା ଯାଉଛୁ ଯେ ତୁ ଆଗକୁ ଯିବୁ ଆହୁରି? ବୁଝିପାରୁଛ ମୁଁ କ'ଣ ଚାହୁଁଛି? ଯଦି ମୋ ଫ୍ୟାମିଲି ମେମ୍ବର କିଏ ଯଦି ଚାଲାକ ଅଛି, ବୁଝିପାରୁଛ ମୁଁ କ'ଣ ଥଣ୍ଡା କଥା କହିବାକୁ ଚାହୁଁଛି। ଭାଇ, କ'ଣ କରିବା ଆଉ, ଛାଡ଼ ଛାଡ଼, ଖରା ମାନିବାକୁ ପଡ଼ିବ। ଆଉ ଭାବୁଛି କ'ଣ କହିଲ, ମୋ ଜଗତସିଂହପୁର ଫ୍ୟାମିଲି ମେମ୍ବର ମାନେ କିଏ ରହୁଥିବ କେମିତି, ମାନେ ଜଗତସିଂହପୁର ଫ୍ୟାମିଲି ରହୁଛ କିନ୍ତୁ ମୁଁ ଜାଣିପାରୁନି ତମକୁ ଯେଉଁ ଏ ଖରା ଗରମରେ। ବାহ, ହିମ୍ମତକୁ ମାନିବାକୁ ପଡ଼ିବ। କାହାର ଦରକାର ମୋତେ କୁହ, ଖାଲି କମେଣ୍ଟରେ କୁହ, ସାଙ୍ଗେ ସାଙ୍ଗେ ନେଇକି ପାର୍ସଲ କରିଦେଇଛି ଆପଣମାନଙ୍କ ଘରେ। ହାଲାକି ଜୋକ୍ କରୁଛି, ମୋ ଜୋକ୍ର କିଛି ମାନେ ଛାଡ଼, ଦେଇ ପଠେଇ ହେବନି, ଖାଲି ଫଟୋରେ ପଠେଇଦେବି, ଆପଣ ନେଇ ଖାଇଦେବେ ଆଉ କିଣି ଖାଇଦେବେ ନିଜେ। ଆଉ ଭାଇ କହିବି କ'ଣ କହିଲ, ପୁରା ଜେନୁଇନ୍ ବାଲା ରିଭ୍ୟୁ ଦେବି ଭାଇ, ଆଖି ଖୋଲି ହେଉନି ପୁରା, ଆଖି ପୁରା ଏମିତି ବନ୍ଦ ହେଇଯାଉଛି ପୁରା। ଓ ଭାଇ, ଭୟଙ୍କର ଆଜି ଖରା ହେଉଛି ମୋତେ ଲାଗୁଛି। ହାଲାକି ଆଜି କି କାଲି ଭିତରେ ବର୍ଷା ଭୟଙ୍କର ବର୍ଷା ହେବ, ସିଓର ବର୍ଷା ହେବ ଏଇଟା ଦେଖିବ, ସେ ବର୍ଷା ହେବ। ଆଉ ହାଲାକି ମୁଁ ଜାଣିପାରୁନି ଏତେ ଜାମ୍ କ'ଣ ପାଇଁ, ମାନେ ମେନ୍ ରୋଡ଼ ଅପେକ୍ଷା ଏଠି ଜାମ୍ ଲାଗୁଛି। କିଛି ଜାମ୍ ଦେଖିଲ? ଓ ହ୍ୟାଲୋ ଅଙ୍କଲ, ଅଙ୍କଲ କ'ଣ କହିଲେ? ଗୋଟେ ମିନିଟ୍ ଚନ୍ଦୁର, ମୁଁ ଯାଉଛି। କ'ଣ କହିଲେ? ଆଚ୍ଛା, ଭିଡ଼ିଓ ପାଇଁ ବନଉଛି, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବନଉଛି, ମାନେ ଅଲଗା କିଛି ନୁହଁ। ଆପଣ ଦୋକାନ ଏଇଠି ନା? ଆଚ୍ଛା, ହଁ, ହଉ, ବଢ଼ିଆ ବଢ଼ିଆ ଭାଇ, ବଢ଼ିଆ। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବନଉଛି, ବ୍ଲଗ୍ ବନଉଛି। ହଁ, ଆଉ ଇଏ ଲୋ, ହ୍ୟାଲୋ ହ୍ୟାଲୋ, ହାଇ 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 ଭାଇ, ମୋତେ ଫେମସ୍ କରିଦିଅ ଭାଇ, ମୋତେ ଫେମସ୍ କରିଦିଅ ଭାଇ, ମୋ ଭିଡ଼ିଓ ବନଉଛନ୍ତି ଦେଖିଲେ? ଓହୋ, ଆସ୍ତେ ଠିଆ ଦେଲେ ମୁଁ ମାର୍କ କରୁଛି କ'ଣ, ଆସ୍ତେ କ୍ୟାମେରା ମୋ ଭିଡ଼ିଓ ବନଉଛନ୍ତି, ମାନିବାକୁ ପଡ଼ିବ। ବଢ଼ିଆ ବଢ଼ିଆ, ମୋତେ ଭାଇରାଲ କରିଦେବ ମତେ। ଆଉ ମୋତେ ଲାଗୁଛି କ'ଣ କହିଲ, ସେ ଯେଉଁ ଅଙ୍କଲ ଭିଡ଼ିଓ ବନଉଥିଲେ, ସିଏ ମୋତେ ଲାଗୁଛି ଟିକେ ପୁରୁଣା ଲୋକ ହେଇଥିବେ। କାହିଁକି କହିଲ, ଯେଉଁମାନେ ବ୍ଲଗିଂ ବିଷୟରେ ଜାଣିଥିବେ, ସେ ଜାଣିଥିବେ କ'ଣ କରୁଛି। ନାଇଁ, ସିଏ ମୋତେ ପୁରା ବହୁତ ସମୟ ମାର୍କ କଲେ, ମାର୍କ କଲେ, କ୍ୟାମେରା ଅନ୍ କରୁଛନ୍ତି, କ'ଣ କରୁଛି କି ମୁଁ ଭୁଲ ହେଇଥାଇପାରେ, ଯାହା ହେଇଥାଇପାରେ, କିନ୍ତୁ ବଢ଼ିଆ ହେଇ। ଚାଲ ଘରୁ, ମାନେ ଘରକୁ ଗଲେ ସୋରୁମ୍ ଯିବା, ବସିଯିବା, କାହିଁ ଏସିରେ 12 ବାଜିଗଲେ ପୁରା ଗରମରେ। ଖରାରେ ବୁଲିବାକୁ ଭଲ ଲାଗୁନି, କିନ୍ତୁ ଲିଟରେଲି ମାନେ ରାତିରେ ଆସିବ ଜଗତସିଂହପୁର ବୁଲିବାକୁ ଏକ ନମ୍ବର ଲାଗିବ। ମାନେ ଜଗତସିଂହପୁର ନାଇଟ୍ ଲାଇଫ୍ ଟିକେ ଭଲ ଲାଗିବ। ହାଲାକି ମୁଁ ଛାଡ଼, କେବେ ଆସିନି, ଆସିବା କେବେ ଆଉ ଆସିବା, ଆସିବା, ସିଓର ଆସିବା। କିନ୍ତୁ ଆଉ ଅଳ୍ପ ବାଟ ରହିଲା, କ'ଣ ସୋରୁମ୍ ଅଳ୍ପ ବାଟ ରହିଲା, ପହଞ୍ଚି ଦେଖା କରୁଛି ଆଉ। ଓ ଲୋ ଜି ଲୋ ଭାଇ, ଆସି ପହଞ୍ଚିଲେ କେଉଁଠି? ସୋରୁମ୍ ପାଖରେ ପହଞ୍ଚିଗଲେ। ଏଇ ଚନ୍ଦୁ, ଚାଲ ବସିଯିବା। କ'ଣ କହୁଛୁ ବେ? ଆଁ, ଆଚ୍ଛା, ବୁଝିକି ବୁଝିକି। ଆକ୍ଚୁଆଲି ତା ବାଇକ୍ ଯେତେବେଳେ ଆସିଲା କି ନ ଆସିଲା, ମୋତେ ଲାଗୁଛି କାହିଁ ଆସିନି। ନାଇଁ, ଆସିନି, ବାଇକ୍ ଭିତରକୁ ଆସିନି, ସର୍ଭିସ୍ ଭିତରକୁ ଆସିନି। ଦେ ଚନ୍ଦୁ ବୁଝିକି ଆସୁ କି ଆସିନି ଏତେବେଳେ କ'ଣ ପାଇଁ। କିନ୍ତୁ ଶାନ୍ତି ଲାଗୁଛି ଏତେ ଭୟଙ୍କର ରେଟ୍ରେ, ଆହା, ଆଖି ଦାବି ହେଇଯାଉଛି, ଥଣ୍ଡା ଥଣ୍ଡା ଲାଗୁଛି ଯେତେବେଳେ।
ଆକ୍ଚୁଆଲି ବାହାରୁ ଆସିଲେ ଗରମ ଆସିଗଲି, ଏଠି ଭିତରୁ ଆସିଲା ଏତେ ଶାନ୍ତି ଲାଗୁଛି କହିହେବନି। ବାଇକ୍ ଆସିନି ଏତେବେଳେ ଯାଏ। ଦେଖିବା ଚନ୍ଦୁ ଆସୁ, ଜଣାପଡ଼ିବ କେତେବେଳେ ଆସିବ ବାଇକ୍ କି ଆସିବନି। ଆସିବ ତ ସିଓର, କି ଲେଟ୍ ଆସିପାରେ ବୋଧେ। ଆଉ ଇଏ ଭାଇ, ମୁଁ ଭାବୁଥିଲି ବାଇକ୍ ସର୍ଭିସ୍ ଆସିନି କ'ଣ, ସେଣ୍ଟର ଭିତରୁ ଆସିନି କ'ଣ ପାଇଁ। ଆକ୍ଚୁଆଲି ଆମେ ଯିବା ଆସିବା ଭିତରେ ବାଇକ୍ ଆସିକିରି ସର୍ଭିସ୍ ହେଇସାରିଲା। ଭାଇ, ଷ୍ଟାଫ୍ ସର୍ଭିସିଂ ଏକ ନମ୍ବର ଅଛି, ବଢ଼ିଆ ମଜା ଆସିଲା। କିନ୍ତୁ ତାଙ୍କ ବିହେଭିୟର ଭଲ ଲାଗିଲା, କଥାବାର୍ତ୍ତା ଭଲ ଲାଗିଲା। ଜଗତସିଂହପୁର ହୋଣ୍ଡା ସୋରୁମ୍ ଫ୍ୟାମିଲି ବଢ଼ିଆ, ସାଲ୍ୟୁଟ୍। କିନ୍ତୁ ମାନେ ପଡ଼ିବ ଏତେ ଶୀଘ୍ର ହେଇଗଲା କେମିତି, ମୋ ମାନେ ବିଶ୍ୱାସ ହେଉନି। ପୁରା ଗାଡ଼ି ଅଛି କୋଉଠି? ଗାଡ଼ି ଆଇଛି ୱାଶ୍ ସେଣ୍ଟରକୁ ଆଇଛି, ୱାଶ୍ ହେଉଛି। ୱାଶ୍ ହେଇସାରିଲା ଆମେ ଆଉ କିଛି କାମ ନାହିଁ, ଖାଲି ବିଲିଂ ଚନ୍ଦା ଦେଉଛି। ବିଲିଂ ସରିଲେ ଗାଈ ହେଇଯିବ ଏଠୁ। କିନ୍ତୁ ବହୁତ ବଡ଼ ଟେନସନ୍ କଥା ହେଉଛି, ଆମେ ଯିବୁ କିନ୍ତୁ ଏ ଖରାରେ। ଓ ଭାଇ, ସର୍ଭିସ୍ ଚାଲିଛି। ମୁଁ କହିଲି ସରିଯିବନି, ସରିନି, ଚାଲିଛି। ଆଉ ଏକ ଦୁଇ ତିନିଟା ଅଛି, ତିନିଟା ଆମର ନୁହଁ, ଗୋଟେ ହେଉଛି ଆମର ଏଇଟା। ଏଇଟା ହେଉଛି ଚନ୍ଦୁଆର। ଚନ୍ଦୁଆ କ'ଣ ମୋର କ'ଣ ଏକା କଥା, ଛାଡ଼। ଆଉ ସର୍ଭିସ୍ ସରିଲେ ଏଠୁ ଗାଈ ହେଇଯିବୁ। ମ୍ୟାଟର୍ ହେଉଛି ଖରାରେ ଏତେ ବାଟ ଯିବୁ କେମିତି? ମାନେ ଆମ ଜଗତସିଂହପୁର ନାଉଗାଁ ହେଉଛି କେତେ ଧରିଦିଅ 22-23 କିଲୋମିଟର, 12 ବାଜିଯିବ ଟିକେ ଆହୁରି। ଆଉ ଟାଇମ୍ ହେଲେ 1:30 2ଟା ବାଜିଯିବ। ଆଉ କାହିଁ ଖାଇବା ଭୋକ ହେଲାଇ, ଭୟଙ୍କର ଏଠି ଭୋକ ହେଲାଇ ଖାଇବା। କିନ୍ତୁ ତା ପୂର୍ବରୁ ଏ ବାଇକ୍ଟା ମସ୍ତ ଲାଗୁନି? ରୁମ ଦେଖୁଛୁ ଏଇଠି, ଏଇ ବାଇକ୍ଟା ମସ୍ତ ଲାଗୁନି? ବଢ଼ିଆ ବାଇକ୍ଟା, କଲର୍ଟା ମୋତେ କାହିଁ ମସ୍ତ ଲାଗୁଛି, ପୁରା ପୁରା ତୋତା ମାନେ ଶୁଆ ଭଳିଆ ଦେଖାଯାଉଛି। ହ୍ୟାଲୋ ଶୁଆ, ମଜାକ ମଜାକ, କିନ୍ତୁ ମସ୍ତ ଲାଗୁଛି। କିନ୍ତୁ ହେଡ଼ଲାଇଟ୍ଟା ମସ୍ତ ଲାଗୁଛି, କିନ୍ତୁ ପୁରା G900 ଲାଗୁଛି। ଆଉ ବାସ୍ ଫାଇନାଲି କାମ ସବୁ କମ୍ପ୍ଲିଟ୍ ହେଇଗଲା, ବାଇକ୍ ପୁରା ଚିକ୍ ଚିକ୍ ମାରିଗଲା। ଓ ହୋ ହୋ ହୋ, କି ଶାନ୍ତି ଲାଗୁଛି! ମାନେ ଶାନ୍ତି ଲାଗୁଛି, ବାଇକ୍ ଦେଖି ଶାନ୍ତି ଲାଗୁଛି, ପୁରା ଚିକ୍ ଚିକ୍ କରୁଛି ନା। ଆଉ ବାସ୍ ଏବେ ସବୁ କାମ କମ୍ପ୍ଲିଟ୍। ଆଇଥିଲୁ ଦିନ 10ଟାରେ ଆଇଥିଲୁ, ଏବେ ଯାଉଛୁ, ଟାଇମ୍ ହେଲା 2ଟା ବାଜିଗଲା। ଠିକ୍ ଅଛି, ଆସ୍ତେ ଯାଇକି ଘରେ ପହଞ୍ଚିବା। କିନ୍ତୁ ତା ପୂର୍ବରୁ ଭୋକ କଲେ ଖାଇବା, ଯାଇକି ମିଲ୍ ଖାଇବା। କୋଉଠି ଯିବା? ବିଶ୍ୱନାଥ କ୍ୟାଣ୍ଟିନ୍ ଯିବା ଖାଇବାକୁ, ମଜା ଆସିବ। ଚલો ଚଲୋ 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 ଚଲୋ। ଲୋ ଜି, ଖାଇବା ଆସିଗଲା। ସାଧା ମିଲ୍, ସୋମବାର ଆଇଁଷ ତ ଖିଆ ହବନି, ସାଧା ମିଲ୍ ଖିଆ ହବ। ଭାତ, ଡାଲମା, କୋବି ଛିଞ୍ଚଡ଼ା ହେଇଛି, ଆଳୁ ଭଜା ହେଇଛି ଆଉ ବେସର ତରକାରୀ ହେଇଛି। ବାহ, ପାମ୍ପଡ଼ ବି ସାଇଡ଼୍ରେ ଅଛି। ଆହା, ଶାନ୍ତି ଲାଗିବ ଖାଇକି ଦେଖାଯାଉଛି ଆପଣଙ୍କୁ ହେଲା। ଆଉ ୱେଟ୍ କରିହେବନି, ଟାଇମ୍ ବହୁତ ଲେଟ୍ ହେଇଗଲା, ଭୋକ ବି ଜୋରସୋର କଲେ। ଖାଇକିରି ଆପଣ ଦେଖାଯାଉଛି, ଦହି ବି ଆସିଗଲା ଓ सोने पे सुहागा ହେଇଗଲା। ଆହା, ଖାଇକି ଦେଖାଯାଉଛି ହେଲା, ପୁରା ମଜା ଆସିଯିବ ପୁରା ଖାଇବାକୁ। ଆହା ଭାଇ, ଜେନ୍ୟୁନ୍ ରିଭ୍ୟୁ ଦେବି ଭାଇ, ପୁରା ବେକାର ହେଇଛି। ରେକମେଣ୍ଡ କରିବି ମିଲ୍ ପାଇଁ ବିଶ୍ୱନାଥ କ୍ୟାଣ୍ଟିନ୍ ଆସନି। କାହିଁ କହିଲ ଭାଇ, ଇଏ ଦୋସା ପାଇଁ ଠିକ୍ ପୁରା ମାନୁଛି ମୁଁ, ମିଠା ପାଇଁ ଏକ ନମ୍ବର, ଆଉ ଇଟିଲି ବରା ପାଇଁ ଠିକ୍, କିନ୍ତୁ ମିଲ୍ ପାଇଁ ଭାଇ ନା, ଭାଇ ନା, ଇଏ ମିଲ୍ ପାଇଁ ନୁହଁ। କାହିଁକି ଟେଷ୍ଟ କିଛି ନାହିଁ। ଭାତ ହେଇଛି ପୁରା ଚାଉଳ, ଡାଲମା ଟିକେ ପକା ଲାଗୁଥାଏ, କାହିଁ ମିଛ କହିବି, ଡାଲମା ପକା ଲାଗୁଥାଏ। ତାପରେ ଗୋଟେ ବେକାର ହୁଅନ୍ତା କ'ଣ, ଯୋଉ ବେସର ଆଳୁ ତରକାରୀ ହେଇଥାଏ ଭାଇ, ପାଣି ଚିଆ ଭାଇ, ବୋଲେ କ'ଣ ଇଏ? ଓ ଭାଇ, ଲାଷ୍ଟକୁ ମାନେ ଖାଲି ପଇସା ଇନଭେଷ୍ଟ କରୁଛୁ ବୋଲି ଖାଇ ଯିବା କଥା। କିନ୍ତୁ ଆଡ଼େ ବି ଅନ୍ୟକୁ ମାନେ କହିବା କଥା ନୁହଁ, କିନ୍ତୁ କ'ଣ କରିବି, ମାନେ ଯୋଉଟା ସତଟା ସତ। ଆଉ କ'ଣ ଭାଇ, ଦେଖି ଦେଖୁଛ ଭାଇ, ପ୍ଲିଜ୍। ଟାଙ୍କି ଦେଖି ଆପଣମାନେ ଜାଣିପାରୁଥିବେ ଆମେ କୋଉଠି ଅଛୁ କିଆ। ବା ଠିକରେ କହିଲେ, ଆଳୁ ପିଙ୍ଗଲ ଜେଲ୍ ପାଖରେ। କିଏ ଯିବେ କୁହ, କିଏ ଯିବେ କୁହ। ଏଠି ଷ୍ଟାର୍ଟ ହେଇଗଲା, ହେଇଗଲା। ବହୁତ ବଡ଼ ଜେଲ୍, ବହୁତ ବଡ଼ ଏରିଆ ନେଇ ଜେଲ୍ ହେଇଛି। କିଏ ଯଦି ଯିବ ଇଚ୍ଛା ଅଛି କୁହ, କ'ଣ କରିବା ବ୍ୟବସ୍ଥା କରିବା ଗୋଟେ। ଆଉ ମଜାକ ମଜାକ ମଜାକ। ଆକ୍ଚୁଆଲି ଏପଟେ ଯାଉଛୁ କ'ଣ ପାଇଁ? ଏପଟେ ଯାଇକି ଅର୍କୁଦ ଯିବୁ। ଅର୍କୁଦରେ ଚନ୍ଦ୍ର ତା ସାଙ୍ଗ କିଛି ଦେବାର ଅଛି, ସେ ଜିନିଷଟା ଦେବୁ। ଆକ୍ଚୁଆଲି ଘଣ୍ଟା ଦେବାର ଅଛି। ତାପରେ ଗୋଟେ ଥର ପହଞ୍ଚିବୁ। ଆଉ ମେନ୍ କଥା ଅଛି, ଚନ୍ଦୁ ଆଜି ପଳେଇବ ଭୁବନେଶ୍ୱର। ଭାଇ, ଦୁଃଖ ଲାଗୁଛି। ଚନ୍ଦୁ, ସତରେ ପଳେଇବୁ ତୁ ଚନ୍ଦୁରୀ? ଦେଖୁ ଦେଖୁ ଆସି ପହଞ୍ଚିଗଲେ କୋଉଠି? ତୁମ୍ଭେଶ୍ୱର। ବାବା କୃପା କର ବାବା କି ଯେଉଁ ଲାଇନ୍ରେ ମୁଁ ଗୋଡ଼ ଦେଇଛି ସେଥିରେ ସକ୍ସେସ୍ ପାଇଁ ଯାଇ ବାସ୍ ଏମିତି ଭଲ ପାଇ ଦିଅ ବାବା। ଆଉ ତ ଯାଇପାରିବି, ଟାଇମ୍ ନାହିଁ। ଆଉ କେବେ ଆସିବି ନେକ୍ସଟ ଟାଇମ୍। ବାଏ ବାଏ। ଆଉ ଆପଣମାନଙ୍କୁ ବି ବାଏ। ଆଉ ବ୍ଲଗ୍ କଣ୍ଟିନ୍ୟୁ ହେବନି। Bye bye family, bye bye. Next vlog ଦେଖା ହେବ।